ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଣିଆଡିଆ ପଞ୍ଚାୟତର ଭୁବନେଶ୍ୱରଠାରେ ସୁବର୍ଣ୍ଣରେଖା କୃଷକ ଉତ୍ପାଦକ ସଂଘର ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 2016 ମସିହାରୁ ପ୍ରତିଷ୍ଠିତ ଏହି ଉତ୍ପାଦକ ସଂଗଠନ 7 ବର୍ଷରେ କୃଷକମାନଙ୍କର ଉତ୍ପାଦନକୁ ନେଇ ବାହାର ରାଜ୍ୟରେ ବିକ୍ରୟ କରିବା ସହିତ କୃଷକମାନଙ୍କର ଆୟକୁ ଦ୍ୱିଗୁଣିତ କରୁଛନ୍ତି। କରୋନା ସମୟରେ କୃଷକମାନଙ୍କର ଉତ୍ପାଦନ ଓ ବ୍ୟବସାୟ ହ୍ରାସ ପାଇଥିଲେ ମଧ୍ୟ ଚଳିତ ବର୍ଷ ବ୍ୟବସାୟକୁ 1 କୋଟି ଟଙ୍କାରେ ପହଞ୍ଚାଇ ପାରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜିର ମୁଖ୍ୟ ଅତିଥି ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ସୁବର୍ଣ୍ଣରେଖା କୃଷକ ଉତ୍ପାଦକ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନଙ୍କୁ ଭୁରି ପ୍ରଶଂସା କରିଥିଲେ। ନାବାର୍ଡ ସହାୟତାରେ ପରିଚାଳିତ ଏହି ସଂଗଠନ ସଂଗଠିତ ଭାବରେ କାର୍ଯ୍ୟ କଲେ ସଫଳତା ପାଇବେ ବୋଲି ନାବାର୍ଡର ଜେନେରାଲ ମ୍ୟାନେଜର ଭି ବାଲା ସୁବ୍ରମଣ୍ୟମ ମତପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ, ବାଲିଆପାଳ ବିଡିଓ, ଟାଟା ପାୱାରର ଜେନେରାଲ ମ୍ୟାନେଜର, କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ, କୃଷି ଓ ଉଦ୍ୟାନ ବିଭାଗର ଅଧିକାରୀ ସହିତ ବହୁ ଅଧିକାରୀ ଯୋଗ ଦେଇଥିଲେ। ସଭାରେ ମୁଖ୍ୟ ଆକର୍ଷଣ ଥିଲେ ଆସାମରୁ ଆସିଥିବା 21 ଜଣ ଉଦୀୟମାନ ଚାଷୀ। ଏହା ବ୍ୟତୀତ ଭୋଗରାଇ ଓ ବସ୍ତାର ନୂତନ କୃଷକ ଉତ୍ପାଦକ ସଂଘର ସଦସ୍ୟମାନେ ଯୋଗ ଦେଇଥିଲେ। ଚାଷ ଜମି ଯେତିକି କୃଷକଙ୍କ ହାତରେ ରହିଛି, ଉତ୍ପାଦିତ ସାମଗ୍ରୀର ବିକ୍ରି ପାଇଁ କିଭଳି ଚାଷୀ ବଜାରକୁ ମଧ୍ୟ ନିଜ ନିୟନ୍ତ୍ରଣରେ ରଖିପାରିବ, ସେଥିପାଇଁ ସରକାର କୃଷକ ଉତ୍ପାଦକ ସଂଗଠନଗୁଡ଼ିକୁ ତିଆରି କରିଛନ୍ତି। ଏହି ଅବସରରେ ସୁବର୍ଣ୍ଣରେଖା କୃଷକ ଉତ୍ପାଦକ ସଂଘର ଚେୟାରମ୍ୟାନ୍ ନବକୁମାର ଦାସ ସମସ୍ତ ଅତିଥିମାନଙ୍କୁ ମଞ୍ଚକୁ ଆହ୍ୱାନ କରିଥିବା ବେଳେ ସଂଗଠନର ସିଇଓ ସୁକୁମାର ସାମନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ନାବାର୍ଡର ଡିଡିଏମ୍ ତାପସ ରଞ୍ଜନ ପ୍ରଧାନ ସଭାକାର୍ଯ୍ୟକୁ ପରିଚାଳନା କରିବା ସହିତ ନାବାର୍ଡ ଦ୍ୱାରା ସଂଗଠିତ କୃଷକଙ୍କ ବିକାଶ ହୋଇପାରିବ ବୋଲି କହିଥିଲେ। ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।